ରାଉରକେଲା ମହାନଗର ନିଗମର କମିଶନର ଦିବ୍ୟଜ୍ୟୋତି ପରିଡ଼ା, ଡେପୁଟି କମିଶନର ସୁଧାଂଶୁ ଭୋଇ ଓ ଅନ୍ୟ କର୍ମଚାରୀମାନେ ଆଜି ସହରର ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ବିଶେଷ କରି ନାଲା road, Mahtab road, main road ପ୍ରଭୃତି ଅଞ୍ଚଳ ବୁଲି ଲକଡାଉନ ସ୍ଥିତି ପରଖିଥିଲେ। ଲୋକଙ୍କୁ ଘରୁ ନ ବାହାରିବା ଓ ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ ଦେଇଥିଲେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ।
କୋରୋନାକୁ ନେଇକି, କୋଭିଡକୁ ନେଇକି ଆମେ ପ୍ରିପାରେସନ ପୁରା ବହୁତ ଭଲ ଭାବରେ ଚାଲିଛି। ଆପଣ ଜାଣିଛନ୍ତି, ଆମର ଯୋଉ ହେଲ୍ଥ ଟିମ୍ ଅଛି, ଏବେ ହାଉସ୍ ଟୁ ହାଉସ୍ ଯାଇକି ସ୍କ୍ରିନିଂ ମଧ୍ୟ କରୁଛି ଏବଂ ଯଥା ଲୋକମାନଙ୍କୁ ଆଡଭାଇସ୍ ଦିଆଯାଉଛି ଯେ ସେମାନେ ନିଜ ଘରେ ସେଲ୍ଫ କ୍ୱାରେଣ୍ଟାଇନ୍ କରି ଘର ଭିତରେ ରୁହନ୍ତୁ। ଆଜି ମଧ୍ୟ ଆପଣ ଦେଖିଥିବେ, ଆମେ ଆମର ଏମିତିରେ ପାଞ୍ଚଟି ଟିମ୍ ବୁଲୁଛି, ତା ଛଡ଼ା ଆଜି ଆମେମାନେ ମଧ୍ୟ ଯାଇଥିଲୁ ଏବଂ ଲୋକମାନଙ୍କୁ ରିକ୍ୱେଷ୍ଟ କରିଥିଲୁ, ଯେଉଁମାନେ କିଛି ଲୋକ ବାହାରେ ବୁଲୁଥିଲେ, ନିଜ ଘର ଭିତରେ ଯାଇକି ରୁହନ୍ତୁ ଆଉ ଲକଡାଉନ ସକ୍ସେସଫୁଲ କରନ୍ତୁ। ତା ଛଡ଼ା ଆମେ ଯୋଉ 1000 ରୁପିଜ୍ ଦିଆହେଉଛି, ରାସନ ଦିଆହେଉଛି, ଏସବୁ ଜିନିଷ ମଧ୍ୟ ଆମେ ଯାଇକି ଆଜି ରିଭ୍ୟୁ କରିଥିଲୁ, ଠିକ୍ ସେ ଦିଆହେଉଛି ନା ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି। ସେଇଆ ହିଁ ଆଜି ପୁରା ଏ ମିଟ୍ର ଉଦ୍ଦେଶ୍ୟ।
ଅନ୍ୟାନ୍ୟ ଯୋଜନା ସବୁ ଯେତିକି ଅଛନ୍ତି, ସେମାନେ ଖାଲି ଖାଇବାକୁ ପାଉନଥିଲେ, ସେମାନଙ୍କ ପାଇଁ ସବୁ କଣ କଣ ଯୋଜନା?
ହଁ, ନାଇଁ, ଆମେ ଆମର କାପାସିଟି ବଢ଼େଇଛୁ। ଏବେ ମୋର ଦ୍ୟାନ୍ ଆପଣ ଜାଣିଥିବେ 12,000 ପ୍ଲେଟ୍ ଖାଇବା ଆମେ ପର ଡେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ଆମର ଛେଣ୍ଡ ପାଖରେ ଯେଉଁ ଆମର ବ୍ୟବସ୍ଥା ହେଇଛି, ଆପଣମାନେ ଯାଇକି ଦେଖିପାରନ୍ତି, ସେଠି ବହୁତ ବ୍ୟାପକ ବ୍ୟବସ୍ଥା ଆମେ କରିଛୁ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆମେ ବିଭିନ୍ନ ଏରିଆରେ ଯୋଉଠି ଦରକାର ହେଉଛି ଲୋକମାନଙ୍କର, those who are in need, ତାଙ୍କୁ ନିଶ୍ଚିତ ଭାବରେ ଆମେ ଯୋଗାଇ ଦେଉଛୁ। ଆଉ ଲୋକମାନଙ୍କର ଯୋଉଠୁ ଆସୁଛି ବି କିଛି ଆମ ପାଖକୁ ହେଲ୍ପଲାଇନ୍ ଥ୍ରୁରେ ଯଦି ଆସୁଛି, କିଛି ଲିଷ୍ଟ ଆସୁଛି କି କିଛି ଖବର ଆସୁଛି, ଆମେ ସେଠି ବି ମଧ୍ୟ ଦେବାକୁ ଚେଷ୍ଟା କରୁଛୁ। ତା ଛଡ଼ା ଆମର ଯୋଉ ଏନଜିଓ ମାନେ ବି ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଟାଇମ୍ ଟାଇମ୍ରେ କହିଥାଉ କି କୋଉ କୋଉ ଜାଗାରେ ଯାଇକି ଖାଦ୍ୟ ଦେବେ। ତେଣୁ ସକ୍ସେସଫୁଲି ସେ ଜିନିଷଟା ଚାଲିଛି।
ସାର୍, ବାତ୍ୟାର ଟାଇମ୍।